Hi friends, welcome to my cooking channel. ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ନନଭେଜ୍ର ନୂଆ ରେସିପି ନେଇକି ଆସିଛି, ଚିକେନ୍ କରି, ଯାହା ମୁଁ ପ୍ରେସର୍ କୁକର୍ରେ ହିଁ ବନେଇକି ଆପଣମାନଙ୍କୁ ଦେଖେଇବି, ଗ୍ରେଭି ବାଲା ଚିକେନ୍। ଚାଲନ୍ତୁ ଶିଖିନେବା। ପ୍ରେସର୍ କୁକର୍ଟି ବସେଇ ଦେଇଛି। ପ୍ରେସର୍ କୁକର୍ଟି ଗରମ ହେଇଗଲା। ଏବେ ସୋରିଷ ତେଲ ଦେଇଦେବେ। 4ରୁ 5 ବଡ଼ ଚାମଚ ସୋରିଷ ତେଲ ଦେଇଦେଇଛି। ତେଲ ଗରମ ହେଇଗଲା। ଏବେ କଟା ହେଇଥିବା ଆଳୁ ଦେଇକି ତାକୁ ଫ୍ରାଏ କରିଦେବା। ଏବେ ଚିକେନ୍ ପାଇଁ ମସଲା ପ୍ରସ୍ତୁତ କରିଦେବା। ଦେଖନ୍ତୁ, ମସଲାରେ ମୁଁ ଗୋଟେ ବଡ଼ ପିଆଜ, ରସୁଣ 2ଟା ଆଉ 2 ଇଞ୍ଚର ଅଦା ଖଣ୍ଡେ ଦେଇକି ତାକୁ ଦରଦର ବଟା କରିଦେବେ। ପୁରା ଫାଇନ୍ ପେଷ୍ଟ କରିବେନି, ଦରଦର ବଟା କରିଦେବେ, ଗ୍ରେଭି ହେବ ତ ସେଥିପାଇଁ। ଦେଖନ୍ତୁ, ଏଇଭଳି ଭାବରେ। ଏବେ ତାକୁ ଗୋଟେ ଜାଗାକୁ କାଢ଼ିଦେବା। ଏବେ ଦେଖନ୍ତୁ, ଆଳୁଟି ଫ୍ରାଏ ହେଇଗଲାଣି। ତାକୁ ଏବେ ଗୋଟେ ଜାଗାକୁ କାଢ଼ି ଦେଉଛି। ଆଳୁଟି ଯେତେବେଳେ ଭାଜିବେ, ଗ୍ୟାସ୍ର ଫ୍ଲେମ୍କୁ ସିମ୍ କରିଦେବେ, ଭଲସେ ସିଝିଯିବ ଭିତର ପର୍ଯ୍ୟନ୍ତ। ଏବେ ସେଇ ତେଲରେ ଦେଖନ୍ତୁ, ଚିନି ଗୋଟେ ସ୍ପୁନ୍ ଦେଇଦେବେ, ଛୋଟ ସ୍ପୁନ୍। 2ଟି ବଡ଼ ତେଜପତ୍ର ଦେଇଦେବେ ଆଉ ଗୋଟା ଗରମ ମସଲା ମୁଁ ଦେଇଦେଇଛି। ସେ ଟିକେ ଫୁଟି ଆସିଲା ତ ମୁଁ ସେଥିପାଇଁ କଭର୍ ଟିକେ ଘୋଡ଼େଇ ଦେଲି। ଏବେ ସେଥିରେ 4ଟା ବଡ଼ କଟା ପିଆଜ ଦେଇ ଦେଇଥିବେ। ଗୋଟେ ବଟା ହେଇଥିଲା ଗ୍ରେଭି ପାଇଁ, ଏଥିରେ ଆଉ 4ଟା କଟା ପିଆଜ ଦେଇଦେବେ। ତାକୁ ଭଲସେ ଭାଜି ନେବେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ। ଦେଖନ୍ତୁ, ଏବେ ପିଆଜଟି ହେଇଗଲା। ସେଥିରେ ଯେଉଁ ମସଲା ପେଷ୍ଟ ରଖିଥିଲି, ସେଟାକୁ ଦେଇକି ଭଲସେ କଷିଦେବେ। ମସଲାଟି ଟିକେ ଯେତେ ଭାଜିବେ, ସେତେ ଭଲ ଟେଷ୍ଟ ଆସିବ। ଏବେ ଗୋଟେ ବଡ଼ ସ୍ପୁନ୍ ଦେଇଦେବେ ଲଙ୍କାଗୁଣ୍ଡ ଦେଇକି ତାକୁ ଟିକେ ଚଲେଇ ନେବେ। ତାପରେ ଏବେ ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ତାକୁ ଦେଇଦେବେ। ତାକୁ ଦେଇକି ତାକୁ ଭଲସେ ଚଲେଇଦେବେ। ଏବେ ଗୋଟେ ଛୋଟ କଟା ଟମାଟୋ ଦେଇଦେବେ, ତାକୁ ଦେଇକି ଚଲେଇଦେବେ। ତାପରେ ଲୁଣ ଗୋଟେ ଚାମଚ ମୁଁ ଦେଇଦେଇଛି। ଏବେ ମସଲାଟା ସିଝିବା ପାଇଁ ସେଥିରେ ଟିକେ ପାଣି ଦେଇକି ମସଲାଟା ଟିକେ ଘୋଡ଼େଇ ଦେବେ। ଘୋଡ଼େଇ ଦେଲେ ମସଲାଟା ସେଥିରେ ଭଲସେ ସିଝିବ। ଏବେ ଦେଖନ୍ତୁ, ମସଲାଟା ଏମିତି ଥରେ ଦୁଇଥର କଭର୍ ବନ୍ଦ କରିକି ଘୋଡ଼େଇ ଦେବେ, ଟିକେ କଷିଦେବେ। ଏବେ ତାପରେ ଦେଖନ୍ତୁ, ଏବେ କଭର୍ଟି ଆଉ ଥରେ ବନ୍ଦ କରିଦେଲି। ଏବେ ପୁଣି କଭର୍ଟି 2-3 ମିନିଟ୍ ପରେ କାଢ଼ିଦେଲି। ଦେଖନ୍ତୁ, ମସଲା ଏବେ କଷା ହେଇଗଲାଣି। ଭଲସେ କଷିଦେବେ। ତାପରେ ଏଥର ଦେଖନ୍ତୁ, ମସଲାଟି ହେଇଗଲାଣି। ଏବେ ତାପରେ ଧୋଇକି ରଖିଥିବା ଚିକେନଟି ଦେଇଦେବା। ତାପରେ ଗୋଟେ ଚାମଚ ଆଉ ଚିକେନ ଦେଲା ପରେ ଆଉ ଗୋଟେ ଚାମଚ ଲୁଣ ଦେଇଦେବେ। ସେଟା ମୁଁ ମସଲା ପାଇଁ ଲୁଣଟା ଦେଇଥିଲି, ଏବେ ଚିକେନ ପାଇଁ ଲୁଣଟା ଦେଇଦେବେ। ନହେଲେ ଚିକେନରେ ଲୁଣଟା ଦେଲେ ସେଟା ଚିକେନରେ ଲୁଣ ଗୁଡ଼ା ଭିତରେ ପଶି ଭଲ ଟେଷ୍ଟଟା ଆସିବ। ଏବେ ତାକୁ ଟିକେ ଏବେ କଷିଦେବେ। କଷିକିନି ତାକୁ ଭଲସେ କଷିକିନି ଏବେ ତାକୁ କଭର୍ଟି ବନ୍ଦ କରିକି 5 ମିନିଟ୍ ପାଇଁ ବନ୍ଦ କରିଦେବେ। ଏବେ କଭର୍ଟି ଦେଖନ୍ତୁ କାଢ଼ିଦେବା। କାଢ଼ିକି ତାକୁ ଆଉ ଟିକେ କଷିଦେବେ। ଏଇ ପ୍ରୋସେସଟି 2ରୁ 3 ଥର କରିବେ। ପ୍ରେସର୍ କୁକର୍ ଭିତରେ ଯେମିତି କଷାଟି ହେଇଯିବ। ମିନିଟ୍ ଛାଡ଼ିଦେବେ। ଦେଖନ୍ତୁ, ଏବେ 5 ମିନିଟ୍ ହେଇଗଲା। ଏବେ କଭର୍ଟି କାଢ଼ି ଦେଇକି ଦେଖନ୍ତୁ, ମାଂସ ସିଝି ଆସିଲାଣି ବା ଆଉ ଟିକେ ସେଥିରେ ଭଲକି 5 ମିନିଟ୍ କଷିଦେବେ। ଯେତେ ମାଂସଟି କଷିବେ, ସେତେ ଭଲ ଲାଗିବ। ଏବେ ଦେଖନ୍ତୁ, ଯେଉଁ ଭଜା ହେଇକି ରଖା ହେଇଥିବା ଆଳୁଟି ଦେଇଦେବେ। ଆଳୁ ଦେଇକି ତାକୁ ପୁଣି ଚଲେଇବେ, ଭଲସେ ତାକୁ ଚଲେଇବେ। ଏବେ କଭର୍ ଟିକେ ଘୋଡ଼େଇ ଦେବେ, 5 ମିନିଟ୍ ଘୋଡ଼େଇ ଦେବେ। 5 ମିନିଟ୍ ହେଇଗଲାଣି। ଦେଖନ୍ତୁ, ଏବେ ତେଲ ଛାଡ଼ି ଆସିଲାଣି, ବହୁତ ବଢ଼ିଆ ବାସ୍ନା ଆସିଲାଣି।
ତାପରେ ଏବେ ଗରମ ପାଣି କରି ଦେଇଦେବେ। ଗ୍ରେଭି ପାଇଁ ଯେତିକି ଦରକାର ଗରମ ପାଣି ଦେବେ, ଅଳ୍ପ ଗରମ ପାଣି, ଥଣ୍ଡା ପାଣି ଦେବେନି, ଏତିକି ଦେବେ ଯେମିତି। ଏବେ ଦେଖନ୍ତୁ, କୁଟା ହେଇଥିବା ଗରମ ମସଲା ଦେଇଦେଇଛି। ଏଇଟା ହୋମମେଡ଼୍ ଗରମ ମସଲା, ଖାଲି ଡାଲଚିନି ଆଉ ଗୁଜୁରାତି ଗୁଣ୍ଡ। ସେଇଟା ହିଁ ମଟନ୍ ଚିକେନରେ ଦେଲେ ବହୁତ ସ୍ମେଲ୍ ହୁଏ। ଏବେ ତାକୁ ବନ୍ଦ କରିଦେବା। ବନ୍ଦ କରି ଗୋଟେ ଦମ୍ ଦେଇଦେବା। 5ରୁ 10 ମିନିଟ୍ ହେଇଗଲା। ଏବେ ଦେଖନ୍ତୁ, କି ବାସ୍ନା ହେଉଛି। ଦେଖନ୍ତୁ, ତା କଲର୍ ଦେଖନ୍ତୁ କେମିତି, ବହୁତ ବଢ଼ିଆ ଲାଗୁଥିଲା। ଏବେ ଦେଖନ୍ତୁ, ତା ଧଣିଆ ପତ୍ର କଟା ହେଇଥିବା ତାକୁ ଦେଇଦେବେ ଉପରେ। ଦେଇକି ତାକୁ ଟିକେ ବନ୍ଦ କରିକି 5 ମିନିଟ୍ ପାଇଁ ରଖିଦେବେ। ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବେ। ଏବେ ହେଇଗଲା। ଏବେ ତାକୁ ପ୍ଲେଟିଂ କରିଦେବା। ବାଢ଼ି ଦେଉଛି। ପ୍ଲିଜ୍ ପ୍ଲିଜ୍, ନିଜେ ଘରେ ବନେଇକିନି ଏମିତି କରିକି ଖାଇବେ ଆଉ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣେଇବେ କେମିତି ଲାଗିଲା। ଆଉ ମୋ ଭିଡ଼ିଓକୁ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଉ ନୋଟିଫିକେସନ୍ ବେଲ୍ଟିକୁ ଦବାଇ ଦେବେ। ଏଭଳି ନୂଆ ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିକି ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ରହୁଛି, ବାଏ।